ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆପଣ ଅନ୍ୟ କୌଣସି ଲୋକଠାରୁ ଜମି କିଣୁଛନ୍ତି, ତ ସେଇ ଜମିକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣଙ୍କୁ କେତେ ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ ଏବଂ ସେ ଜମିର ଭ୍ୟାଲୁଏସନ୍ କେତେ, ଆପଣ ସମସ୍ତ ବିବରଣୀ ଭିଡ଼ିଓରେ ଜାଣିବାକୁ ପାଇବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ IGR Odisha. ଦେଖନ୍ତୁ, ଆପଣ ଯେତେବେଳେ IGR Odisha search କରିନେବେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ଲେଖାଯାଇଛି www.igrodisha.gov.in। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଏହାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟା ରହିଛି Inspector General of Registration, Revenue and Disaster Management of Department, Government of ଓଡ଼ିଶାର ମେନ୍ ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ଏମିତି ତଳକୁ ସ୍କ୍ରୋଲ୍ କରି ଆଣିବେ। ଏପରି ଭାବରେ ତଳକୁ ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ପାଇଯିବେ। ଫାଷ୍ଟ ଅପସନ୍ ଲେଖାଯାଇଛି Registration and Stamp Duty Calculator। ତ ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ତ ଆରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି, ଯେଉଁଠିକି ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କ ଜିଲ୍ଲାଟିକୁ ବାଛିବାକୁ ପଡ଼ିବ। ତ ଏଠି ଆପଣ ନିଜର ଜିଲ୍ଲା ବାଛିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଫିସ୍, ଜମି ରେଜିଷ୍ଟ୍ରେସନ୍ ଅଫିସ୍ ତଥା ଆପଣଙ୍କର ବ୍ଲକଟିକୁ ବାଛି ନେବେ। ଦେଖନ୍ତୁ, ନେକ୍ସଟ ଅପସନ୍ରେ ଆପଣଙ୍କୁ ଭିଲେଜ୍ ତଥା ଥାନାଟିକୁ ବାଛିବାକୁ ପଡ଼ିବ। ଏଠି ସମସ୍ତ ଅପସନ୍ ରହିଛି, ଆପଣ ନିଜର ଭିଲେଜ୍ ତଥା ଥାନାଟିକୁ ବାଛି ନିଅନ୍ତୁ। ତାପରେ ଅଛି ପ୍ଲଟ୍ ନମ୍ବର। ଆପଣଙ୍କ ଭିଲେଜ୍ ତଥା ଥାନା ଅଣ୍ଡରରେ ଯେତେ ବି ଜମିର ପ୍ଲଟ୍ ରହିଛି, ତ ସେଇ ସବୁ ପ୍ଲଟ୍ ନମ୍ବର ଶୋ କରୁଥିବ। ଆପଣ ନିଜର ପ୍ଲଟ୍ଟିକୁ ବାଛି ନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ନିଜ ଜମିର ପ୍ଲଟ୍ ନମ୍ବର କେତେ ଜାଣିପାରୁନାହାନ୍ତି, ତ I ବଟନ୍କୁ କ୍ଲିକ୍ କରି ଭିଡ଼ିଓ ଦେଖିପାରନ୍ତି। ଆପଣ କିପରି ଜମିର ପ୍ଲଟ୍ ନମ୍ବର ଚେକ୍ କରିପାରିବେ, ଆପଣ ଜାଣିପାରିବେ, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଭିଡ଼ିଓ ପୂର୍ବ ଭିଡ଼ିଓର ଲିଙ୍କ୍, ଆପଣ କିପରି ଜମି ପ୍ଲଟ୍ ନମ୍ବର ଚେକିଂ କରିପାରିବେ ଜାଣିପାରିବେ। ଦେଖନ୍ତୁ, ଏଠି ଆପଣ ପ୍ରଥମେ ଜମିର ପ୍ଲଟ୍ ନମ୍ବର ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣ ନିଜ ଜମିର ପ୍ଲଟ୍ ନମ୍ବର ଦେଇସାରିବା ପରେ ଆପଣଙ୍କୁ ଏରିଆ ଟାଇପ୍ କରିବାକୁ ପଡ଼ିବ, ଆପଣଙ୍କ ଜମିର ଏରିଆ କେତେ। ଯେମିତି ମୁଁ ଏଠି 2 ଟାଇପ୍ କରି ନେଇଛି। ତାପରେ ଦେଖନ୍ତୁ, ୟୁନିଟ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ରହିଛି ଏକର, ହେକ୍ଟର, ଡେସିମିଲ୍, ଯେଉଁଟା ରହିଛି 100 ଡେସିମିଲ୍ ଗୋଟେ ଏକର ଏବଂ 1000 ଡେସିମିଲ୍ ଗୋଟେ ଏକର। ତାପରେ ସ୍କୋୟାର ମିଟର, ସ୍କୋୟାର ଫୁଟ ଆପଣ ଏଠି ସିଲେକ୍ଟ କରିନେବେ ଯାହାକୁ। ଏଠି ମୁଁ ଏକରକୁ ସିଲେକ୍ଟ କରୁଛି। ତାପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ ରହିଲା, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ଏଠି ଯେମିତିକି ଆପଣ ଦେଖିପାରୁଥିବେ, ଏରିଆ 2 ଏକର ଶୋ କରୁଛି, କାହିଁକିନା ମୁଁ ଏରିଆରେ 2 ଟାଇପ୍ କରିଥିଲି। ତ ଆପଣ ଯେତେ ସେଠି ଟାଇପ୍ କରିଥିବେ, ସେଇ ଅନୁସାରେ ଦେଖିପାରିବେ ଆପଣଙ୍କ ଜମି ପରିମାଣ ଅନୁସାରେ। ତାପରେ ତଳେ ଶୋ କରୁଛି area wise benchmark valuation। ଦେଖନ୍ତୁ, ଏଠି ଆପଣଙ୍କର ଜମିର ଭ୍ୟାଲୁଏସନ୍ ଶୋ କରୁଛି। ତାପରେ ଷ୍ଟାମ୍ପ ଡ୍ୟୁଟି, ତ ଷ୍ଟାମ୍ପ ଚାର୍ଜ କେତେ ଟଙ୍କା ପଡ଼ିବ ଶୋ କରୁଛି। ତାପରେ ଆପଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ଜମିଟିକୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ରେଜିଷ୍ଟ୍ରେସନ୍ ଚାର୍ଜେସ୍ କେତେ ପଡ଼ିବ ତଥା ଫିଜ୍ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ତା ମଧ୍ୟ ଶୋ କରୁଛି। ତ ଏଇଭଳି ଭାବରେ ଆପଣଙ୍କର ଜମିର ଭ୍ୟାଲୁଏସନ୍ ଦେଖିପାରିବେ, ତାପରେ ରେଜିଷ୍ଟ୍ରେସନ୍ ଚାର୍ଜ କେତେ ପଡ଼ିବ ଦେଖିପାରିବେ, ଷ୍ଟାମ୍ପ ଚାର୍ଜ କେତେ ପଡ଼ିବ ଦେଖିପାରିବେ। ତ ଏଇଭଳି ଭାବରେ ସମସ୍ତ ବିବରଣୀ ଆପଣ ଜାଣିପାରିବେ। ନିହାତି ଭାବରେ ଏଇଭଳି ଭାବରେ ଥିଲା ଆଜିର ଭିଡ଼ିଓଟି। ଆପଣ କିପରି ଜମିର ଭ୍ୟାଲୁଏସନ୍ ଦେଖିପାରିବେ, ରେଜିଷ୍ଟ୍ରେସନ୍ ଚାର୍ଜ କିପରି ଦେଖିପାରିବେ। ଭାବୁଛି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓର ସମସ୍ତ ବିବରଣୀ ପାଇଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।